ସୁରକ୍ଷା, ସମ୍ମାନ ନନ୍ ନେଗୋସିଏବଲ୍, ତା ସହିତ କୌଣସି ସମଝୋତା ହେବ ନାହିଁ। ଏ କଥା ଆମେ ଆଗରୁ ବି କହିଛୁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳାମାନେ କେମିତି ମୁଣ୍ଡ ଉଚ୍ଚା କରିକି ସମ୍ମାନର ସହ ସମାଜରେ ବଞ୍ଚିପାରିବେ, ୟା ପାଇଁ ତୁମକୁ ଗୁରୁ ଦାୟିତ୍ୱ ଦିଆଗଲା ଏବଂ ଦଳକୁ ସଂଗଠିତ କରି ଦଳରେ, ଦଳ ଭିତରେ ଏବଂ ଦଳ ବାହାରେ ସମାଜରେ ସୁସ୍ଥ ବାତାବରଣ ତିଆରି କରିବା, ଯେଉଁଥିରେ ମହିଳାମାନେ ନିର୍ଭୟରେ ସମାଜରେ କାମ କରିପାରିବେ, ଘରୁ ପଦାକୁ ବାହାରି ପାରିବେ ଏବଂ ତାଙ୍କର ଦୈନନ୍ଦିନ ଜୀବନ ଯାପନ କରିପାରିବେ, ରୋଜଗାର କରିପାରିବେ, କାର୍ଯ୍ୟକ୍ଷମ ହୋଇପାରିବେ। ତାଙ୍କର ସୁରକ୍ଷା, ସମ୍ମାନ ନନ୍ ନେଗୋସିଏବଲ୍, ତା ସହିତ କୌଣସି ସମଝୋତା ହେବ ନାହିଁ। ଏ କଥା ଆମେ ଆଗରୁ ବି କହିଛୁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳାମାନେ କେମିତି ମୁଣ୍ଡ ଉଚ୍ଚା କରିକି ସମ୍ମାନର ସହ ସମାଜରେ ବଞ୍ଚିପାରିବେ, ୟା ପାଇଁ ତୁମକୁ ଗୁରୁ ଦାୟିତ୍ୱ ଦିଆଗଲା ଏବଂ ଦଳକୁ ସଂଗଠିତ କରି ଦଳରେ, ଦଳ ଭିତରେ ଏବଂ ଦଳ ବାହାରେ ସମାଜରେ ସୁସ୍ଥ ବାତାବରଣ ତିଆରି କରିବା, ଯେଉଁଥିରେ ମହିଳାମାନେ ନିର୍ଭୟରେ ସମାଜରେ କାମ କରିପାରିବେ, ଘରୁ ପଦାକୁ ବାହାରି ପାରିବେ ଏବଂ ତାଙ୍କର ଦୈନନ୍ଦିନ ଜୀବନ ଯାପନ କରିପାରିବେ, ରୋଜଗାର କରିପାରିବେ, କାର୍ଯ୍ୟକ୍ଷମ ହୋଇପାରିବେ। ତାଙ୍କର ସୁରକ୍ଷା, ସମ୍ମାନ ନନ୍ ନେଗୋସିଏବଲ୍, ତା ସହିତ କୌଣସି ସମଝୋତା ହେବ ନାହିଁ। ଏ କଥା ଆମେ ଆଗରୁ ବି କହିଛୁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳାମାନେ କେମିତି ମୁଣ୍ଡ ଉଚ୍ଚା କରିକି ସମ୍ମାନର ସହ ସମାଜରେ ବଞ୍ଚିପାରିବେ, ୟା ପାଇଁ ତୁମକୁ ଗୁରୁ ଦାୟିତ୍ୱ ଦିଆଗଲା ଏବଂ ଦଳକୁ ସଂଗଠିତ କରି ଦଳରେ, ଦଳ ଭିତରେ ଏବଂ ଦଳ ବାହାରେ ସମାଜରେ ସୁସ୍ଥ ବାତାବରଣ ତିଆରି କରିବା, ଯେଉଁଥିରେ ମହିଳାମାନେ ନିର୍ଭୟରେ ସମାଜରେ କାମ କରିପାରିବେ, ଘରୁ ପଦାକୁ ବାହାରି ପାରିବେ ଏବଂ ତାଙ୍କର ଦୈନନ୍ଦିନ ଜୀବନ ଯାପନ କରିପାରିବେ, ରୋଜଗାର କରିପାରିବେ, କାର୍ଯ୍ୟକ୍ଷମ ହୋଇପାରିବେ।